ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ତଳାପାତି ପଞ୍ଚାୟତ ଆଜି ଧରାକୋଟଠାରୁ ସାନହାତନା ବେଡ଼ା ପର୍ଯ୍ୟନ୍ତ 0.500 କିମି ରାସ୍ତା ଏବଂ କାହ୍ନୁ ନଦୀ ଉପରେ ନୂତନ ସେତୁ ନିର୍ମାଣ ପାଇଁ ଶିଳାନ୍ୟାସ ହେଲା। ଏହି ସେତୁ ଧରାକୋଟ ଏବଂ ସାନହତାନା ବେଡ଼ାର ଗ୍ରାମବାସୀଙ୍କ ପାଇଁ ଯାତାୟାତ ସୁବିଧା ଆଣିବା ସହ ଉଭୟ ଗ୍ରାମ ମଧ୍ୟରେ ସଂଯୋଗ ସୃଷ୍ଟି କରିବାର ସହାୟ ହେବ। ଉକ୍ତ ନୂତନ ସେତୁ ନିର୍ମାଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନର ଶୁଭ ଅବସରରେ ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ଶ୍ରମ ଓ ରାଜ୍ୟ କର୍ମଚାରୀ ବିଭାଗ ମନ୍ତ୍ରୀ ତଥା ଯଶୀପୁର ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଧାୟକ ଇଞ୍ଜିନିୟର ଗଣେଶରାମ ସିଂ ଖୁଣ୍ଟିଆ, ସହକାରୀ ଯନ୍ତ୍ରୀ, କୁସୁମୀ ବ୍ଲକର ବିଡିଓ ହରେକୃଷ୍ଣ ମହାନ୍ତ, ନାରାୟଣ ହେମ୍ବ୍ରମ, ସୋମନାଥ ପିଙ୍ଗୁଆ, ଘନଶ୍ୟାମ ହେମ୍ବ୍ରମ, ଭୀମ ହେମ୍ବ୍ରମ, ବ୍ରଜମୋହନ ହେମ୍ବ୍ରମ ତଥା ହଜାର ହଜାର ମହିଳା, ପୁରୁଷ, ଗ୍ରାମବାସୀ ଉପସ୍ଥିତ ଥିଲେ। ଦୀର୍ଘ ପ୍ରତୀକ୍ଷିତ ଏହି ସେତୁ ନିର୍ମାଣ ହେଲେ ଏ ବିଚ୍ଛିନ୍ନ ଅଞ୍ଚଳର ଗମନାଗମନ କ୍ଷେତ୍ରରେ ଏକ ଐତିହାସିକ ସଫଳତା ହାସଲ ଦିଗରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ। 16 ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ସମ୍ପନ୍ନ କରିବାର ସମୟ ନିର୍ଦ୍ଧାରିତ କରାଯାଇଛି ବୋଲି ସହକାରୀ ଯନ୍ତ୍ରୀ ପ୍ରକାଶ କରିଛନ୍ତି।
ଅଛନ୍ତି, ତାଙ୍କର ବିପି ବଢ଼ିଯାଇଛି, ଚାଲି ପାରୁନାହାନ୍ତି। ରାସ୍ତାରେ ଅଛନ୍ତି, ବସେଇଛନ୍ତି।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।